ଦିନ ହେଲାଣି ଆମେ ଏ ଫୁଲ ଉଦ୍ୟାନକୁ ଆସିନଥିଲା।
ହଁ।
ସେଇ ସକାଶେ ଫୁଲ ଗଛ ଆମର କେମିତି ଝାଉଁଳି ଗଲାଣି।
ହଲୋ ଅପା।
ହେଲେ ତ ଆମେ ମାଟିଟା ନେଇକି ଆସିଛେ। ହେଲେ ଚାଲ ସେ ନଈ କୂଳକୁ ଯିବା ଆଉ ପାଣି ଆଣି ଏ ଫୁଲ ଗଛ ତଳେ ଦବାଲ।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯିବା।
ହଁ।
ଚାଲ ଚାଲ। ଆରେ ସାଙ୍ଗମାନେ, ପାଣି ଦେଲା ମାତ୍ରକେ ଫୁଲ ଗୁଡ଼ା କେମିତି ହସି ଉଠିଲେ ନା?
ହଁ। ହଁ।
କିନ୍ତୁ ପାଣିଟା ତ ସରିଗଲା। ହେଲେ ଚାଲ ଏଥର ତ ଫେରିଯିବା ନିଜ ଆଲେକୁ।
ଅଲି ଅପା, କଣ ଏତେ ଶୀଘ୍ର ଫେରିଯିବ କିଲୋ?
ହଁ, ଆଉ ଏଠି ବା କଣ କରିବା ଯେ?
ନାଇଁ ଲୋ ନାଇଁ, ଏ ଫୁଲ ଉଦ୍ୟାନକୁ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ?
ନହେଲେ ସାଙ୍ଗ, କାହିଁକି କେଜାଣି ଆଜି ମତେ କିଛି କହିବାକୁ ଇଚ୍ଛା ହଉନି ଲୋ।
ତମକୁ ନହେଲେ ନାଇଁ, କିନ୍ତୁ ଏ ଫୁଲ ଉଦ୍ୟାନକୁ ଆଉ ତୁମକୁ ଦେଖିଲେ ନା ଆମେ ମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହଉଛି ଲୋ।
ହଁ, କଣ କହିଲ? ତମର କିଛି କହିବାକୁ ଇଚ୍ଛା ହଉଛି?
ହଁ।
ଆରେ ଏମିତି କଣ କହିବାକୁ ଇଚ୍ଛା ଅଛି ଯେ କହିଦଉନା।
ଏଇ ଅପା, ତମକୁ ତ ଶଉଲପୁରୀ କେବେ ସତରେ ଛୁଇଁଲା, ଆଉ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡିଛି ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି ଲୋ।
ହଁ ତ। ମା, ଏ ତମେ ପ୍ରେମ ବିଷୟରେ କଣ ପାଇଁ ସବୁ କହିଯାଉଛ ଯେ?
କାହିଁକି ଶୁଣିବ?
କାହିଁକି ମୁଁ?
ତାହେଲେ ଶୁଣଲୋ ଅପା। ଆରେ ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜା କୁମାରୀ,
ଏ
ରାଜା କୁମାରୀ।
ଯା ମା।
ତୁମେ ସେ ପ୍ରେମ ବିଷୟ ସବୁ କହିଯାଉଛ ଯେ କାହିଁକି ମ?
କାହିଁକି ଶୁଣିବା? ଏ ଅପା, ଏ ସାରା ଗର୍ଭରେ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ।
ହଁ।
ହେ ସାରା ଗର୍ଭରେ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ।
ନାଇଁ ତ।
କିଏ ସେ ରାଜକୁମାର ଦେଖି ହେଉଛ ଆକୁଳ? କିଏ ସେ ରାଜକୁମାର ଗୋ ଦେଖି ହେଉଛ ଆକୁଳ? ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର ଗୋ, ନିଶ୍ଚୟ ପାଇବ ବର। ଦମ ଧରଲୋ କହଲି କସି, ସୁନ୍ଦରୀ ଲୋ ରୂପ ମାନସୀ। ଦମ ଧରଲୋ କହଲି କସି, ସୁନ୍ଦରୀ ଲୋ ରୂପ ମାନସୀ।
ରାଜା ତମ। ଆରେ ଏ ସାଙ୍ଗମାନେ, ଏ ଦେଖ ରେ ଦେଖ, ଏ ଲୋକ ଜଣକ ତ ଆମ ଏଇ ଶବର ପଲ୍ଲକୁ କେବେ ଆସିନଥିଲେ।
ହଁ। ହେଲେ ପା।
ଆଜି ପ୍ରଥମ ଥର ମୁଁ ଦେଖିବାକୁ ପାଉଛୁ ନା?
ହଁ।
ଏ ବୋଲା।
ଅପା।
ସେ ଲୋକ ଜଣକ କିଏ ଆଉ ଏଠୁକୁ କଣ ପାଇଁ ଆସିଛନ୍ତି, ତୁମେ ତାଙ୍କୁ ପଚାରଲ। ମୁଁ ସେଇଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲୋ ଅପା, ହେଲେ ଶୀଘ୍ର ଚାଲି ଆସିବ ଲୋ।
ପରିବେଷଣ ହେଉଥିବା ଦୃଶ୍ୟ।